ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ଶେଷ ଦିନରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଦମ୍ ଲଗାଇବେ ପ୍ରାର୍ଥୀ। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ନେଇ ବିଜେଡିର ଅଭିଯୋଗ। ଦିବ୍ୟଶଙ୍କର କହିଲେ, ଜାଣିଶୁଣି କଂଗ୍ରେସ କଲାନି ଗୋଟିଏ ବି ସଭା ସମିତି। ବିଜେପି ସହିତ କଂଗ୍ରେସର ହୋଇଛି ଫିକ୍ସିଂ। ମନମୋହନଙ୍କର କଲେ ପାଲଟା ଅଭିଯୋଗ। ଭକ୍ତଙ୍କର କାଉଣ୍ଟର, ପ୍ରାର୍ଥୀ ବଦଳ କରି ବିଜେଡି କରିଛି ସାମ୍ବିଧାନିକ ଅପରାଧ। କଟକରେ କୋଠା ବାଲକୋନି ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ପରେ ଚେତିଲା ପ୍ରଶାସନ। ସହରରେ ଥିବା ପୁରୁଣା କୋଠା ଚିହ୍ନଟ ପାଇଁ ଗଠନ ହେଲା 3 ଜଣିଆ କମିଟି। ରିପୋର୍ଟ ଆଧାରରେ ଭଙ୍ଗାଯିବ କୋଠା। ସନ୍ଧ୍ୟା ହେଲେ ବଢୁଛି ଘରକୁ ଫେରିବାର ଭୟ। ଯାଜପୁର ଖରସ୍ରୋତା ନଦୀର ବ୍ରିଜ୍ ଉପରେ ଅଜଣା ପୋକଙ୍କର ପ୍ରାଦୁର୍ଭାବ। ସନ୍ଧ୍ୟା ହେଲେ ମାଡ଼ି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପୋକ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଟୋଇ। ଫିଲିପାଇନ୍ସକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ସମୁଦ୍ରରେ ଦାନା ବାନ୍ଧୁଛି ଶକ୍ତିଶାଳୀ ଟାଇଫୁନ୍ ପଙ୍ଗ ୱଙ୍ଗ। ଆଜି ରାତି କିମ୍ବା ସୋମବାର ସକାଳେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ବହିବ ପବନ। ସମସ୍ତ ବିମାନ ସେବା ବନ୍ଦ।